ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏବେ ତ ବର୍ଷା ପାଗ, ଯେମିତିକି ଆପଣମାନେ ଦେଖିପାରୁଥିବେ, ହେଇ ବାହାରେ ଏବେ ବର୍ଷା ପକାଉଛି। ତ ଚାଲନ୍ତୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏବେ ଆପଣମାନେ ଦେଖିପାରୁଥିବେ ଏଠି ଖୁସି, ହେଇ ଖୁସି ଆଉ ଆଦି। ଦେଖି ରହ ଟିକେ, ଦେଖ ପାଟି କ'ଣ ପୁରେଇଛୁ? ବେଲୁନ ସେ କ'ଣ ଗୋଟେ ପାଟି ପୁରେଇଛି।
ଏଇଟା ହଉଛି ଚକରି, ଏଇଟା ହଉଛି ଗୋଟେ ବେଲୁନ।
ଚକ୍ରି, ଓହୋ ଚକ୍ରି, ସେଇଟା ବେଲୁନଟା।
ମୁଁ ଆପଣଙ୍କୁ ଘୁରେଇକି ଦେଖଉଛି। ଏ ଦେଖ, ଏଠି ତଳକୁ ଆସ।
ଭାତ, ହଁ, ଜର ପୁରେଇଛି, ସତରେ ଜର ପୁରେଇଛି।
ଖାନା ବାପା।
ସତରେ ଜର ପୁରେଇଛି ମତେ। ଓ।
ଯାଇଲୁ, ହଁ, ଭାତ ଡାଲି ହଉ, ଭାତ ଖାଇବୁ।
ମାଲୋ।
ଆମେ ଏଠି ଏବେ ଆପଣଙ୍କୁ ଘୁରେଇକି ଦେଖେଇବୁ। ଏ ଦେଖନ୍ତୁ।
ଦେଖିଆ, ଦେଖି।
ହେଲାନି।
କାଇଁ ହେଲାନି? ଦେ, ମୁଁ ଘୁରେଇ ଦଉଛି।
ମୁଁ ଆଉଥରେ ଘୁରେଇବି।
ଘୁରା। ହଁ, ଘୁରିଲା। ଏବେ ଦି ଜଣ ବସିକି ଫୋନ୍ ଦେଖୁଥିଲେ। ଖୁସି ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ, ହେଲେ ବର୍ଷା ପାଗକୁ ସେ ଏବେ ବାହାରିନି। ହଁ ରେ, ମାନେ ସେ ବାହାରି ସାରିଲାଣି, ହେଲେ ବର୍ଷା କମିଲେ ସେ ଯିବ। ଆଉ ନା କ'ଣ ଖାଇସାରିଲୁଣି? ଖାଇ ବି ସାରିଲାଣି ସେ। ହେଲେ ମୋତେ ବହୁତ ଜୋର ଜ୍ୱର ହେଇଛି, ତ ମୁଁ କ'ଣ ଖାଇବି ଦେଖିବା। ବୋଉ, ମୁଁ କ'ଣ ଖାଇବି? ତ ସେଥିପାଇଁ ମୁଁ କ'ଣ ଖାଇବି? ରୁଟି। ତ ସେଇଥିପାଇଁ ଏବେ ମୋ ବୋଉ ଦେଖିବାକୁ ଆସିଥିଲା ମୋତେ ଜ୍ୱର କେତେ ଅଛି, ଭାତ ଖାଇବି କି ନାହିଁ। ତ ମନା କଲା, ଏବେ ଭାତ ଖାଇବିନି, ଜ୍ୱର ଦେହଟା ଟିକେ ତାତିଛି। ଚାଲନ୍ତୁ ଯିବା, ମୋତେ ଜୋରସେ ଭୋକ କଲାଣି, କ'ଣ ଖାଇବା। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ କି ଏଠି ମୋ ବୋଉ ଏବେ ଚାଉଳ ପାଛୁଡ଼ୁଛି। ଝିଅ, କ'ଣ କରୁଛୁ? ଏଇଟା କୁଆଡ଼େ ନେଉଛୁ? ମାଜିବାକୁ? ମାନେ ଖାଇଦେଲା, ଖାଇଦେଇକି ଏବେ ଚାଲିଲା କୁଆଡ଼େ। କୁଆଡ଼େ ଯାଉଛୁ? ମୁଁ ଯିବି ଗୋଟେ ଜାଗା, ଯିବୁ?
ପଖାଳ ଖାଇବି।
ପଖାଳ ଖାଇନୁ?
ନାଇଁ, ମୁଁ ଖାଇଛି ଅଣ୍ଡା।
ରୁଟି ଅଣ୍ଡା ଖାଇଲୁ ଆଜି? ଆଜି ତାହେଲେ ମାନି ପଖାଳ ଖାଇନି ନା? ଆଉ କହ, ଖସ ଏଇଠି ଖସରା ହେଇଛି। କେଡ଼େ ବଡ଼ ଚପଲ ସେ ମାଡ଼ିକି ଆସିଛି। ହଉ ଧନ, ଏଇଠି ରଖିଦେ ସେଇଟା, ସେଇ ଥାଳିଆଟା ଏଇଠି ରଖିଦେ, ତୁ ମାଜି ପାରିବୁନୁ, ରଖିଦେ। ହଁ, ଆସ ପଳେଆ, ଏଇଠି ଧୋଇ ହେଇକି ପଳେଆ। କେଡ଼େ କେଡ଼େ ଚପଲ ସେ ମାଟି ପଡ଼ିବୁ ଧୀରେ। ହଁ, ତ ମାନି ସବୁବେଳେ ଏଇ ଟାଇମ୍ରେ ପଖାଳ ଖାଏ, ଆଜି ସେ ପଖାଳ ଖାଇନି। ହଉ, ସବୁବେଳେ ଧନ କହିବି। ମୋତେ ସେ କହୁଛି ସବୁବେଳେ କହୁନା ଧନ, ମୁଁ ତ ସବୁବେଳେ ତୋତେ କହୁଛି ଧନ। ତ ହେଲେ ଆଜି ସେ ପଖାଳ ଖାଇନି, ସେଥିପାଇଁ। ହଉ, ଆଜି ମୋ ଧନ ପଖାଳ ଖାଇନି, ସେଥିପାଇଁ ତାର ମନ ଦୁଃଖ। ଆଉ ମୋତେ ବି ଜ୍ୱର ଏତେ ଜୋରରେ, ମାନେ ବର୍ଷା ପାଗରେ ଆମ ଘରେ ସମସ୍ତଙ୍କୁ ଜ୍ୱର, ମୋତେ ବି ଜ୍ୱର। ମୁଁ କ'ଣ ଖାଇବି ସେଇଟା ଭାବୁଛି, ଖାଲି ଏପଟ ସେପଟ ହେଉଛି। ମୋ ବୋଉକୁ ପଚାରୁଛି କ'ଣ ଖାଇବି, ହେଲେ କ'ଣ ଖାଇବି? ଚାଲନ୍ତୁ ଦେଖିବା କ'ଣ ଖାଇବି। ସେତେବେଳେ ତ କହୁଛି, ଆଉ ଛାଡ଼ନ୍ତୁ, ଆ ଯିବା। ହଉ, ରହିଲି। ଇଏ କ'ଣ ସେ କେମିତି ଧୋଇ ହେଉଛି? ହଉ, I ପଳେଇଆ, ସଇଲା, ଆସ ଯିବା। ଆଉ ସନି ସେ ଯାହା ହେଉଛି, ତୁ ଜାଣିଛୁ ତାହେଲେ ପାଣି କୁଳୁକୁଞ୍ଚା କରନ୍ତି। ହଉ, ଆ ଯିବା। ମୁଁ ଯିବି ଗୋଟେ ଜାଗା, ସେଥିପାଇଁ ତୋତେ ଡାକିବାକୁ ଆସିଛି। ଯିବୁ ତ? ଆଜି ସ୍କୁଲ ଯାଇନୁ? ଆ, ସ୍କୁଲ ଯାଇନୁ ଆଜି? ଅଙ୍ଗନବାଡ଼ି ଯିବୁନୁ କି? ହଉ ଚାଲ, ତୁ ଅଙ୍ଗନବାଡ଼ି ଚାଲ, ମୁଁ ଯାଉଛି ଗୋଟେ ଜାଗା। ତ ମୁଁ ଯାଉଛି ଏବେ ଟିକେ ମୋ ବଡ଼ବାପାଙ୍କ ଘର ଆଡ଼େ, ମୋର ଗୋଟେ କାମଟେ ଅଛି ସେଥିପାଇଁ। କ'ଣ ହେଲା ତୋର? ଆଇଯା। ହଉ, ଯିବା ଆଉ, ଚାଲ I. ଚାଲ। ତ ମୁଁ ଏବେ ଆସିଥିଲି ମୋ ବଡ଼ବାପାଙ୍କ ଘର ଆଡ଼େ, ଆଉ ଏବେ ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଏଠି କେଡ଼େ ବଡ଼ କୂଅଟେ ଅଛି ଆଉ କେତେ ସାରା ପାଣି ସେ କୂଅରେ। ହେଇ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ କୂଅଟା ଆଉ ବହୁତ ସାରା ପାଣି ବି ଅଛି। ଚାଲ ପଳେଇବା। ମୁଁ କ'ଣ ଖାଇବି କ'ଣ ଖାଇବି ବୋଲି ଜ୍ୱରରେ ମୋତେ କିଛି ଭଲ ଲାଗିଲାନି। ବାଧ୍ୟ ହେଇକି ମୁଁ ପଖାଳ ଭାତ ଆଉ ଅଣ୍ଡା ଭୁଜିଆ ବାପାଙ୍କ ସହିତ ବସିକି ଖାଇଦେଲି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଏଇଠି ବସିଛନ୍ତି ବାପା। ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଏବେ ହେଇଛି 3:30 ଟାଇମ୍ ଆଉ ଘରେ ସମସ୍ତେ ଶୋଇଛନ୍ତି, କେବଳ ମୁଁ ହିଁ ଏକୁଟିଆ ଶୋଇନି। ମାନେ ମୋତେ କ'ଣ କହିବି, ମୁଁ ଠିକ୍ରେ କହିବି ପାରୁନି। ଜ୍ୱରଟା ସକାଳେ ଟିକେ ଟିକେ ଜଷ୍ଟ ପୁରେଇଥିଲା, ତ ଏବେ ଜୋରସୋରରେ ପୁରେଇଛି। ତ ନିଦ ବି ହେଉନି ଆଉ କେଉଁଠି ବସିବାକୁ ଇଚ୍ଛା ବି ହେଉନି। ଆଉ ଦେଖିପାରୁଥିବେ, ଏଇ ମୋ ମୁହଁରେ କ'ଣ ସବୁ ଏସବୁ ବାହାରିଗଲାଣି। ଛାଡ଼, ଏ ବାସ୍ କିଛି କମିଯାଇଛି।
ଯାହା ମୋର ଆଗରୁ କିଛି ବାହାରିଥିଲା, ଏଇଟା କ'ଣ ଗୋଟେ ବାହାରି ଯାଇଛି। ମାନେ ଅଧିକ ଅଧିକ ମୋତେ ଜ୍ୱର ଜ୍ୱର ଲାଗୁଛି। ଆଉ କ'ଣ କହିବି, ଠିକ୍ରେ କିଛି କହିବି ପାରୁନି। ତ ଭିଡ଼ିଓଟା ଆଜି ଆମେ ଏତିକିରେ ରଖିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ହଁ, ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି ଆଉ ଲାଇକ୍ କରିବା ପାଇଁ ବି କଦାପି ଭୁଲିବେନି। ଆପଣମାନେ ଲାଇକ୍ କରୁନାହାନ୍ତି। ଆଉ ମୁଁ ଚେଷ୍ଟା କରିବି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ନିହାତି ଭାବରେ। ତ ଏବେ ମୁଁ ରହୁଛି, ତ ଟାଟା, ବାଏ ବାଏ। ଆପଣମାନଙ୍କ ସହିତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।